ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ମକର ଚଉରାଶୀ ବେଶରେ ଦର୍ଶନ ଦେବେ। ଢ଼େଙ୍କାନାଳରୁ ଆସିଛି ଭାର ଆସିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ତୁଳସୀ ଫୁଲ ଏବଂ ଫଳ ଜିନିଷ ଆସି ପଣସ ହେରିକା ଆସିଛି। ତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ହଉଛି ନାରାୟଣ ସାହୁ, ମୋଟଙ୍ଗା ମେରାନଲି, ଢେଙ୍କାନାଳ ଜିଲ୍ଲା।
ଆଜ୍ଞା, ଆଜି କଣ ନେଇକି ଆସିଛନ୍ତି?
ତୁଳସୀ ହାର ପତିତ ପାବନ ପାଖରେ, ନାରାୟଣଙ୍କ ପାଖରେ, ହନୁମାନ ପାଖରେ, ଶ୍ରୀମନ୍ଦିର ପାଇଁ ମାଳ, ଫୁଲ, ପଣସ ପତ୍ର ସବୁ ରେଡି କରାହେଇନି। ପ୍ରତ୍ୟେକ ସଂକ୍ରାନ୍ତିରେ 40 ବର୍ଷ ହେଲା ମୁଁ ଆଉଛି ବାବା।
40 ବର୍ଷ ହେଲେଣି ନେଇକି ଆସୁଛନ୍ତି ବୁଝିଲେ।
ଆଜ୍ଞା।
ଆଜ୍ଞା, ଆପଣ କଣ ଧରିଛନ୍ତି?
ତୁଳସୀ ପତ୍ର ଆଜ୍ଞା ଧରିଛି।
ଆଜ୍ଞା।
ବାବାଙ୍କ ପାଇଁ ଯିବ ତୁଳସୀ ପତ୍ର, ଫୁଲ ଯାଉଛି, ବାବାଙ୍କ ପାଖରେ ଚଢା ହବ।
ସାଧାରଣ ମନୁଷ୍ୟ ପରି ମହାପ୍ରଭୁ ମାନବ ଲୀଳା କରିଥାନ୍ତି। ଆଜି ଭାର ଆସିଛି, କଣ କହିବେ? ଆପଣ ସେ ଭାର ନେଇକି ଯାଉଛନ୍ତି, କେତେ ଖୁସି ଲାଗୁଛି?
ନା ଆଜ୍ଞା, ବହୁତ ଖୁସି ଆଜ୍ଞା। ଏଠି ସମସ୍ତଙ୍କ ପାଖରେ ଦେଖିକି ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ। ଆଜ୍ଞା, କଣ କହିବେ? ଇଏ ଗୋଟେ ହେଲା ଯାହାକି ସମୟ, ଯାହାକି ଗୋଟେ ଉତ୍ସବର ସମୟ, ମହାପ୍ରଭୁଙ୍କ ପାଇଁ ଆପଣ ଭାର ନେଇକି ଆସିଛନ୍ତି।
ମହାପ୍ରଭୁ ପାଇଁ ମୁଁ ଆଣିଛି, ହାର ଆଣିଛି, ପତିତ ବାରରେ ଲାଗିବ। ଆଜି ମୋର ଜନ୍ମଦିନ, ମକର ସଂକ୍ରାନ୍ତି ମୋର ଜନ୍ମଦିନ। ମୁଁ ସବୁ ସଂକ୍ରାନ୍ତିରେ, ସେଇଥିପାଇଁ ମୋ ନାଁ ହଉଛି ମକରା। ସେଥିପାଇଁ ଆଜି ବହୁତ ଉତ୍ସାହିତ ଲାଗୁଛି, ଏତେ ଉତ୍ସାହିତ ଲାଗୁଛି ମୁଁ କିଛି ବି ଜାଣିପାରୁନି କାଳିଆ ପାଖରେ।
କଣ କହିବେ ମଉସା ଆଜି? କଣ କହିବେ ମଉସା, ଆଜି କଣ ନେଇକି ଆସିଛନ୍ତି?
ଏଇଆ ତୁଳସୀ, ଇଏ ହଉଛି ପତିତ ପାବନ ପାଇଁ ହାରଟି ଆସିଛି। ଆଙ୍କୁ ଏଠି ଲଗେଇକି ତାପରେ ନାରାୟଣଙ୍କ ପାଖକୁ ଯାଏ, ତାପରେ ଲାଷ୍ଟରେ ସେ ପଛପଟକୁ ପଛମ ଦ୍ୱାରେ ଦିଆଯାଏ ସେ କଟପିସ୍ ତୁଳସୀ।
କେତେ ବର୍ଷ ହେଲେଣି?
ହେଇଗଲାଣି 25, 20 ବର୍ଷ ହେଇଗଲାଣି ଆଉ।
ନିଶ୍ଚିତ ଭାବେ 25ରୁ 20 ବର୍ଷ ହେଇଯିବଣି ମହାପ୍ରଭୁଙ୍କ ପାଇଁ ସେବା କରି ଆସୁଛନ୍ତି। ତୁଳସୀ, ପଣସ ଏବଂ ବିଭିନ୍ନ ପ୍ରକାର ମାଳ ବି ପ୍ରସ୍ତୁତ କରି ନେଇକି ଆସୁଛନ୍ତି। ଇଏ ଭାବର ଠାକୁର, ଭକ୍ତିର ଠାକୁର, କାଳିଆ ଠାକୁର। ତାଙ୍କ ପାଇଁକା ସମସ୍ତେ କୋଉଠୁ ନା କୋଉଠୁ କିଛି ନା କିଛି ନେଇକି ଆସନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ।